ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ମୁଁ ଆସି ପହଞ୍ଚିଲି ଆମରି ଗାଁରେ। ମୁଁ ତ ଥିଲିନି, କାଲିଠାରୁ ମୁଁ ବାହାରେ ଥିଲି, ଆଜି ଆସି ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏଠି ଗୋଟେ ଗଛ ଘର ଉପରେ ପଡ଼ିଛି। ମୁଁ ବି ଜାଣିନଥାନ୍ତି, କିନ୍ତୁ ଆମର ଏଠିକାର ଯେଉଁ ମୁଖ୍ୟ ଲୋକ ଯିଏ ଯେଉଁମାନେ ଆସିଛନ୍ତି, ତାଙ୍କୁ ବି ଦେଖନ୍ତୁ, ସେମାନେ ଆସିକି ସେଠି ସହଯୋଗ ଦେଉଛନ୍ତି। ସେ ଗଛଟି ସେ ଘର ଉପରେ ପଡ଼ିଯାଇଛି। ଦେଖନ୍ତୁ କେଉଁଭଳିଆ ପରିସ୍ଥିତିରେ ଅଛନ୍ତି। ଏବେ ସେ ଆସିକି ସେ ସଫାସୁତୁରା ହେଉଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ପରିସ୍ଥିତିରେ ଅଛନ୍ତି ସେମାନେ।
ଧରିପାରିବ ଆମେ ଏଇଠୁ କାଟିଦେନେ, ଏଇଠୁ କାଟିଦେନେ, ଆଉ ଏଟା କେମିତି ଧରିବ?
ହଁ, ଠିକ ଠିକ।
କ'ଣଟା ଟାଣିଦେ ଟିକେ। ହଁ।
ତାପରେ ସେଠୁ କାଟିକି ସେଠୁ ଗୋଟେ ପିସ୍ କରି ଗଳି ପକା, ସେ ଚାଳରେ ବାଜିକି ତଳକୁ ଗଳି ପଡ଼ିବ। ବୁଝିପାରିଲେ କଥାଟା? ସେ ତଳକୁ କାନ୍ଥ ଲଗେଇ ସେଠି ପଡ଼ିଯିବ। ଦୌଡ଼ ଦୌଡ଼ କାଟି ନା, ମୁଁ ଦୌଡ଼ ଧରୁଛି ମୋ ଆଡ଼ି। ଆଉ ଅଛି ଆମ ଫାର୍ମ କତର।
ସମସ୍ତେ ଆସିକି ସହଯୋଗ କରୁଛନ୍ତି। ଆକ୍ଚୁଆଲି ପୁରା ଗଛଟି ଆଜବେଷ୍ଟ ଉପରେ ପଡ଼ିଯାଇଛି, ଆଉ ସେଥିପାଇଁ ଆମର ଯେଉଁ ମୁଖ୍ୟ ଲୋକ ସେମାନଙ୍କୁ ତ ଦେଖେଇଲେ, ଆପଣମାନେ ଦେଖୁଥିବେ, ବହୁତ ହେଲ୍ପ, ମାନେ ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି। ଘରର ଉପରେ ଗଛଟି ପଡ଼ିଯାଇଛି, ମେସିନ୍ ବି ଆସିକି କାଟୁଛି। ଯାହା ବି ହଉ, ଦେଖାଯାଉ ଆଗକୁ କ'ଣ ହେଉଛି। ଯେମିତି କିଛି ନ ହଉ, ଘରଟି ନ ଭାଙ୍ଗିଯାଉ, ସେଥିପାଇଁ ସମସ୍ତେ ସହଯୋଗ କରୁଛନ୍ତି। ଆଉ ସମସ୍ତେ ପ୍ଲାନ୍ ଦେଉଛନ୍ତି କେଉଁ ପଟ ହିସାବରେ କେଉଁ ପଟରୁ କାଟିଲେ କେମିତି ହେବ। ଏପଟ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ସାଇଡ଼୍ରେ ସମସ୍ତେ। ଏଇ ମଉସାଙ୍କ ଘରେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେ ତାଙ୍କ ଘର ଉପରେ ଗୋଟେ ଗଛ ବି ପଡ଼ିଛି, ଆଉ ସେ ଗଛଟା ବି ବହୁତ ହଇରାଣ କରୁଛି। ତାଙ୍କ ସହିତ ମୁଁ ଟିକେ ଆଲୋଚନା କରିବି, ଗଛଟା କେମିତି ପଡ଼ିଛି ତାହା ବି ଦେଖେଇବି। ଆପଣମାନେ ଦେଖନ୍ତୁ କି ଗୋଟେ ମାନେ ସେ ଘରେ ସେମାନେ ରହୁଛନ୍ତି, ତାହା ବି ଦେଖେଇବି। ଆପଣ ଟିକେ ଦେଖିବା ଆଗକୁ କେମିତି ଗଛଟା ପଡ଼ିଛି, କ'ଣ ହେଇଛି ଆଜ୍ଞା। ସେଇ ଗଛଟି କେମିତି ଚାଳ ଘର ଉପରେ ପଡ଼ିଛି, ଆଉ ତାଙ୍କ ଘରେ ବି ସେ ଘରେ ରହୁଛନ୍ତି ମଧ୍ୟ ସେମାନେ। ଆଉ ସେ ଘରଟା ବି ଦେଖେଇବି। ଆସନ୍ତୁ ଦେଖିବା ଘରଟା, ସେ ଘରେ ବି ରହୁଛନ୍ତି କି କ'ଣ ସେ ଦେଖନ୍ତୁ ଆପଣମାନେ। ଏ ଘରେ ବି ବସବାସ କରୁଛନ୍ତି। ସବୁ ଜିନିଷ ବି ଏ ଘରେ ଅଛି। ସେଇ ଘରଟା ଭିତରେ ପଡ଼ିଛି ସେ ଚାଳ ଉପରେ, ଆଉ ସେ ବି କାନ୍ଥ ଦୁଲକି ଯାଇଛି। ସେ ମଉସାଙ୍କ ସହିତ ଟିକେ ଆଲୋଚନା କରିଦେବା ଟିକେ, କ'ଣ ହେଇଛି ତାଙ୍କର, କେତେବେଳୁ ପଡ଼ିଲାଣି, କ'ଣ ହେଇଛି, କାହିଁକି ଏତଟା କାଟୁନାହାନ୍ତି, ତା ବି ପଚାରି ବୁଝି ନେବା। ଦେଖିଲେ ସେ ଘରଟା, ସେ ଘରଟାର ଉପରେ ପଡ଼ିଛି। ସେ ମଉସାଙ୍କ ସହିତ ଆମେ ଟିକେ ଆଲୋଚନା କରିବା। ଇଏ ମାନେ କେତେବେଳୁ ସେ ଯେଉଁ ବାତ୍ୟା ହେଉଥିଲା ସେବେଠାରୁ ପଡ଼ିଲାଣି?
ଆଜ୍ଞା ସାର୍, ନନ୍ଦକିଶୋର ମାଣିକି ମୋ ନାଁ, ଘର ଏ ଏ ଏ ଏ ଏଡ଼ା ଦେଇ। ଆଜ୍ଞା ସାର୍, ତୁଫାନ ହେଲା କାଲି ରାତିଠାରୁ ଗଛ ପଡ଼ିଛି। ଆଉ ମୋ ଘର ଚାଳ ମାଟି ଘର, ଚାଳ ଘର ସବୁଗୁଡ଼ାକ ହଲି ଯାଇଛି, ଦୁଇ ପଟରୁ କାନ୍ଥ ଫାଟି ଯାଇଛି। ଏପର୍ଯ୍ୟନ୍ତ ସେ ଗଛ ଚାଳ ଉପରେ ରହିଛି। କେମିତି କ'ଣ କରିମି ମୁଁ କିଛି ସାର୍ ଭାବି ପାରୁନାହିଁ।
କାହାରିକି ଆପଣ ଜଣେଇଥିଲେ ନା ଏମିତି ଗଛ ପଡ଼ିଛି ବୋଲି?
ନା।
ଯେଉଁମାନେ ଗାଁର ମୁଖ୍ୟ?
ମୁଁ କାହାରିକି ଜଣେଇ ନାହିଁ, ଆଉ ମୋ ପାଖକୁ ବି କିଏ ଆସି ନଥିଲେ।
ମୁଁ ଏବେ ଆସିଲି ବୋଲି ଆପଣ
ମଦନ ବାବୁ ଆସିଲାରୁ ମୁଁ ତାଙ୍କୁ ଡାକିକି ମୁଁ ତାଙ୍କୁ ନଉଛି, ଫଟୋ ଉଠେଇତେ ଦେଉଛି।
ଠିକ୍ ଅଛି, ଆମର ଏଇ ଭିଡ଼ିଓଟା ଏବେ ମୁଁ ପୋଷ୍ଟ କରିବି। ଏ ଭିଡ଼ିଓଟା ଦେଖିଲା ପରେ ନିହାତି ଇନକ୍ୱାରି ଆପଣଙ୍କ ଘରକୁ ଆସିବ। ଆସିଲା ପରେ ଆପଣ ସବୁ କଥାଟା କହିବେ। ଆପଣ ଦେଖୁଥିବେ, ଏଇ ଯେଉଁ ଗଛଟି ପଡ଼ିଛି, ଗଛଟି ପଡ଼ିଲା ପରେ ସେ ଘର ଭିତରେ ସମସ୍ତେ ରହୁଛନ୍ତି ଆଉ ତାଙ୍କର ସେ ମିସେସ୍ ବି ଇଏ ବହୁତ ଅସୁବିଧାରେ ବି କାଲି ମାନେ କାଲିଠାରୁ ରହିଲେଣି ମଧ୍ୟ। ଆଉ ମାନେ ପ୍ରଥମ ଯେଉଁ ବାତ୍ୟା ହେଲା ସେଇଦିନ କତିରୁ ପଡ଼ିଛି, ଆଉ ସେଥିପାଇଁ ସେ ବି କାଟିବା ପାଇଁ ବି କିଛି ପ୍ରୟୋଗ କରିନାହାନ୍ତି। କ'ଣ ପାଇଁ କରିନାହାନ୍ତି ମୁଁ ବି ଜାଣିନି। ଆଉ ଯାହା ବି ହଉ, ତାଙ୍କର ଯେଉଁ ଯାହା ଗଛ ତାଙ୍କ ଉପରେ ପଡ଼ିଛି, ସିଏ ବି ତାଙ୍କୁ କିଛି କାଟୁନାହାନ୍ତି କ'ଣ ପାଇଁ କି ଇନକ୍ୱାରି କରିନାହାନ୍ତି। ଠିକ୍ ଅଛି, ଦେଖେଇବି ଆପଣମାନଙ୍କୁ, ଆପଣ ଟିକେ ଦେଖନ୍ତୁ ଆଉ ସମସ୍ତେ ଦେଖନ୍ତୁ କି ଏଇ ବାତ୍ୟାରେ କ'ଣ କ'ଣ ଲସ୍ ହେଇଛି ଆଉ କ'ଣ କ'ଣ ଲାଭ ହେଇଛି। ଆପଣ ଦେଖିପାରୁଛନ୍ତି, ଆଜି ଆଉ ଗୋଟେ ଘର ଉପରେ ନିମ୍ବ ଗଛ
ଥିବ ଗଛ ଏଇ ଯେଉଁ ଚାଳ ଉପରେ ପଡ଼ିଛି, ମୋ ଘର ଚାଳ ଉପରେ ପଡ଼ିଛି, କାନ୍ଥ ତାର ହଲୁଛି। କେତେ ଦିନ ରହିବ ଏ ଗଛ ମୁଁ କିଛି ଭାବିପାରୁନାହିଁ।
ଠିକ୍ ଅଛି, ଏଇ ଭିଡ଼ିଓ ତ ନିଶ୍ଚୟ ଯିବ, ବହୁତ ଦୂର ଦୂରାନ୍ତକୁ ଯିବ। ତାପରେ ଆପଣଙ୍କର ତ ଆଡ୍ରେସ୍ ଦେଇଦେଲେ ନିଶ୍ଚୟ କିଛି ନା କିଛି ଆପଣଙ୍କୁ ସହାୟତା ମିଳିବ। କିଛି ନା କିଛି ଇନକ୍ୱାରିରେ ଆସିବେ। ଆସିଲା ମାନେ ଆପଣଙ୍କ ଘରକୁ ନିଶ୍ଚୟ ଆସିବେ। ଆସିକି ଆପଣ ଯାହା କହିବା କଥା ସେଇ ଜାଗାରେ କୁହନ୍ତୁ। ମୁଁ ତ ଆପଣଙ୍କର ସବୁ କିଛି ଭିଡ଼ିଓ କରିକି ନେଲି। ଦେଖନ୍ତୁ, ଆଗକୁ ଆଗକୁ କ'ଣ ଅଛି ତା ବି ଦେଖେଇବି।